ଜୟ ଶ୍ରୀ ଜଗନ୍ନାଥ ଫ୍ରେଣ୍ଡସ୍। ସକାଳୁ ଉଠି କ'ଣ ଦେଖିଲେ ଦିନଟି ଶୁଭରେ କଟିଥାଏ, ମଙ୍ଗଳରେ କଟିଥାଏ? ଅଧୁଆ ମୁହଁରେ କେଉଁ ଜିନିଷ ଛୁଇଁବା ଦ୍ୱାରା ଘରକୁ କେବେ ଦୁଃଖ, କଷ୍ଟ, ଦାରିଦ୍ରତା ଆସିନଥାଏ? ସକାଳୁ ଉଠିବା ମାତ୍ରେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ, ଏ ସମସ୍ତ ବିଷୟରେ ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଜମା ବି ଭିଡ଼ିଓଟିକି ସ୍କିପ୍ କରନ୍ତୁ ନାହିଁ। ନମସ୍କାର ଫ୍ରେଣ୍ଡସ୍। ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ଠାରୁ ଆରମ୍ଭ କରେ ରାତିରେ ଶୟନ କରିବା ପର୍ଯ୍ୟନ୍ତ ଅନେକ କିଛି କଥା ଅଛି, ଅନେକ କିଛି ନୀତି ନିୟମ ଆମ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି। ଏହାକୁ ପ୍ରତ୍ୟେକ ମଣିଷ ପାଳନ କରିବା ଉଚିତ, ଯାହାଦ୍ୱାରା ଆମର ଏହି ମଙ୍ଗଳ ହୋଇଥାଏ। ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ଶରୀର ସୁସ୍ଥ ରହିଥାଏ ଏବଂ ଆୟୁଷ ବୃଦ୍ଧି ହୋଇଥାଏ। ଆମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ରାତିରେ ଜଲ୍ଦି ଶୋଇବା ଉଚିତ ଏବଂ ପ୍ରଭାତରୁ ଜଲ୍ଦି ଉଠିବା ଉଚିତ। ବ୍ରହ୍ମ ମୁହୂର୍ତ୍ତରେ ନିଦ୍ରା ଭଙ୍ଗ ହେଲେ ବହୁତ ଭଲ। ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଉଚିତ। ବ୍ରହ୍ମ ମୁହୂର୍ତ୍ତରେ କହିଲେ ଭୋର 3ଟାରୁ 5ଟା ମଧ୍ୟରେ ସମୟକୁ ଆମେ ବ୍ରହ୍ମ ମୁହୂର୍ତ୍ତ ବୋଲି କହିଥାଉ। ଏହି ସମୟରେ ଉଠିବା ଦ୍ୱାରା ଆପଣମାନେ ଯାହା ଚାହିଁବେ ତାହା ଆପଣମାନେ ପ୍ରାପ୍ତ କରିପାରିବେ। ଏହି ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ଆପଣଙ୍କର ହିଁ ମଙ୍ଗଳ ହୋଇଥାଏ। ଦିନରେ ଯଦି ଆପଣମାନେ ଡେରିରେ ଉଠୁଛନ୍ତି, ତେବେ ଆପଣମାନେ ଆପଣଙ୍କର ନିଜର ନିତ୍ୟକର୍ମ ଠିକ୍ ଭାବରେ କରିପାରିବେ ନାହିଁ। ନିତ୍ୟକର୍ମ ଖୁବ୍ ଆପଣମାନେ ତରତର ହୋଇ କରିବେ। କିନ୍ତୁ ସକାଳୁ ଜଲ୍ଦି ଉଠିବା ଦ୍ୱାରା ଆପଣ ଆପଣଙ୍କର ନିତ୍ୟକର୍ମ ଏବଂ ଅନ୍ୟାନ୍ୟ କାମ ଖୁବ୍ ସୁରୁଖୁରୁରେ ଭଲ ଭାବରେ କରିପାରିବେ। ନା କରିସାରି ଠାକୁରଙ୍କର ପୂଜା କରିବା ପାଇଁ ଆପଣଙ୍କୁ ସମୟ ମିଳିଯିବ। ଆପଣମାନେ ଶାନ୍ତ ମନରେ ଭଗବାନଙ୍କର ପୂଜା କରିପାରିବେ। ନିଜ ବାପା, ମା, ଭାଇ, ଭଉଣୀ, ପରିବାରର ଲୋକମାନଙ୍କ ସହ ନିଜକୁ ମଧ୍ୟ ଟିକିଏ ଭଲ ଭାବରେ ସମୟ ଦେଇପାରିବେ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ନିଦକୁ ତ୍ୟାଗ କରି ତାର ସମସ୍ତ କର୍ମ କରିଥାଏ, ତାକୁ ସମସ୍ତ କର୍ମର ଫଳ ପ୍ରାପ୍ତ ହୋଇଥାଏ। କିନ୍ତୁ ଯେଉଁ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରେ ଉଠେ ନାହିଁ, ତାର ସମସ୍ତ କର୍ମଫଳ, ତାର ସମସ୍ତ ପୁଣ୍ୟଫଳ ନଷ୍ଟ ହୋଇଯାଏ। ତେଣୁ ପ୍ରତ୍ୟେକ ମନୁଷ୍ୟ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଉଚିତ। ତେବେ ଚାଲନ୍ତୁ
ଜାଣିବା ବ୍ରହ୍ମ ମୁହୂର୍ତ୍ତରେ ଉଠି କ'ଣ ଛୁଇଁଲେ ଦିନଟି ଭଲରେ କଟିଥାଏ। ଏବେ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା, ସମସ୍ତ କଷ୍ଟ, ଦୁଃଖ ଦୂର ହୋଇଥାଏ। ଧନ ଆଗମନର ବିଭିନ୍ନ ମାର୍ଗ ଖୋଲିଯାଏ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଘରେ ବାସ ହୋଇଥାଏ। ମା ଲକ୍ଷ୍ମୀଙ୍କ କୃପାରୁ କେବେ ବି ଘରେ ଧନ ଅନ୍ନର ଅଭାବ ହୋଇନଥାଏ। ତେବେ ବନ୍ଧୁଗଣ, ଏସବୁ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଶାସ୍ତ୍ର ଅନୁସାରେ ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବା ମାତ୍ରେ ସର୍ବପ୍ରଥମେ ନିଜ ହାତର ପାପୁଲିକୁ ଦେଖିବା ଉଚିତ। ତେଣୁ ଆପଣମାନେ ସର୍ବପ୍ରଥମେ ଶଯ୍ୟା ତ୍ୟାଗ କରିବା ପରେ ସର୍ବପ୍ରଥମେ ନିଜ ହାତର ପାପୁଲିକୁ ଭଲ ଭାବରେ ଦେଖନ୍ତୁ। କାହିଁକି ନା ଆମ ଶାସ୍ତ୍ର କହନ୍ତି, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ସକାଳେ ଉଠିବା ମାତ୍ରେ ନିଜ ହାତର ପାପୁଲି ଦୁଇଟିକୁ ଦେଖନ୍ତୁ, କାହିଁକି ନା ପାପୁଲିରେ ହିଁ ମାତା ଲକ୍ଷ୍ମୀ, ମାତା ସରସ୍ୱତୀ ଏବଂ ପ୍ରଭୁ ଶ୍ରୀହରି ଏବଂ ସମସ୍ତ ଦେବାଦେବୀମାନେ ବାସ କରିଥାନ୍ତି।
ଏହି ଦୁଇ ହାତ ପାପୁଲି ହିଁ ଆମର ଭୂତ ଭବିଷ୍ୟତକୁ କହିଥାନ୍ତି। ସେଥିପାଇଁ ତ ଲୋକଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତ କହିପାରୁଥିଲେ। କେବଳ ଯେ ସେତିକି ତାହା ନୁହେଁ, ହାତର ପାପୁଲିକୁ ଦେଖିବାର ବୈଜ୍ଞାନିକ କାରଣ ମଧ୍ୟ ରହିଛି। ହାତରେ ଥିବା ଅର୍ଦ୍ଧଚନ୍ଦ୍ରାକାର ରେଖା ବା କାଣି ଆଙ୍ଗୁଠି ରେଖାକୁ ଆମେ କହିଥାଉ ଯେ କାଣି ଆଙ୍ଗୁଠିର ତଳେ ଥିବା ରେଖା ଦୁଇଟି ଯେ କହି ରେଖା ଯଦି ସମାନ ଥାଏ, ତଳ ଉପର ହୋଇଥାଏ, ତାହେଲେ ଜାଣିବେ ଆପଣଙ୍କର ପେଟ ସମ୍ବନ୍ଧୀୟ କୌଣସି ବି ସମସ୍ୟା କିଛି ବି ନାହିଁ, ଆପଣଙ୍କର ନାଭି କି ସ୍ଥାନରେ ଅଛି। ଯଦି କୌଣସି କାରଣରୁ ଉଭୟ ରେଖା ତଳ ଉପର ହୋଇ ରହିଛି, ତାହେଲେ ଜାଣିବେ ଆପଣଙ୍କର ପେଟ ସମ୍ବନ୍ଧୀୟ କୌଣସି ବି ସମସ୍ୟା ରହିଅଛି ଏବଂ ଆପଣଙ୍କର ନାଭି ଯେଉଁ ଜାଗାରେ ଥିବା କଥା ସେ ଜାଗାରେ ନ ରହି ଅନ୍ୟ ଗତିରେ ଜାଗାରେ ଖସି ଯାଇଛି। ଏପରି ଭାବରେ ପୂର୍ବ କାଳର ଲୋକମାନେ ପ୍ରଥମେ ହିଁ ନିଜ ହାତ ପାପୁଲିର ରେଖାକୁ ଦେଖୁଥିଲେ ଓ ନିଜର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ଠିକ୍ କରୁଥିଲେ। ଦ୍ୱିତୀୟ, ଶଯ୍ୟା ତ୍ୟାଗ କରିସାରିବା ପରେ ଭୂମିରେ ପାଦ ରଖିବା ପୂର୍ବରୁ ଭୂମିକୁ ସ୍ପର୍ଶ କରି ତାକୁ ପ୍ରଣାମ କରି ସାରି ପାଦ ରଖନ୍ତୁ। କାହିଁକି ନା ଏ ବିଷୟରେ ଆମର ଶାସ୍ତ୍ର କହନ୍ତି, ପାଦ ସ୍ପର୍ଶ ସମସ୍ୟା ବା ଲକ୍ଷ୍ମୀ ରକ୍ଷା କରୁଛନ୍ତି, ଆମକୁ ସେ ପାଳନ କରୁଛନ୍ତି। ତେଣୁ ଭୂମିକୁ ସ୍ପର୍ଶ କରି ପ୍ରଣାମ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ସର୍ବଦା ଆମ ସହ ରହିବ। ଆମର ବି ଧନ ସମ୍ବନ୍ଧିତ ସମସ୍ୟା ଦେଖାଦେବ ନାହିଁ। ପରିବାରର ସମସ୍ତ ସଦସ୍ୟଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ। ତେଣୁ ଭୂମିକୁ ସ୍ପର୍ଶ କରି ତାକୁ ପ୍ରଣାମ କରି ଶଯ୍ୟାତ୍ୟାଗ ରଖିବା ଉଚିତ। ଆପଣ ବି ଧନ ସମ୍ବନ୍ଧିତ ସମସ୍ୟା ଦେଖା ଦେବ ନାହିଁ। ପରିବାରର ସମସ୍ତ ସଦସ୍ୟଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ। ତେଣୁ ଭୂମିକୁ ସ୍ପର୍ଶ କରି ତାକୁ ପ୍ରଣାମ କରି ଶଯ୍ୟାତ୍ୟାଗ ରଖିବେ। ତାପରେ ଆପଣମାନେ ଭୂମିରେ ପାଦ ରଖନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ। ତେବେ ବନ୍ଧୁମାନେ, ଶଯ୍ୟାତ୍ୟାଗ କରିବା ପରେ କିଏ ପାଦଟି ସ୍ପର୍ଶ ପ୍ରଥମେ ଭୂମିରେ ରଖିବା ଦ୍ୱାରା ଦିନଟି ଭଲରେ କଟିଥାଏ, ଆସନ୍ତୁ ଜାଣିବା। ବନ୍ଧୁମାନେ, ଆମ ଶାସ୍ତ୍ରରେ କୁହାଯାଇଛି କି ରବିବାର ଓ ମଙ୍ଗଳବାର ଓ ଶନିବାର ଏହି ତିନୋଟି ବାରରେ ଡାହାଣ ପାଦକୁ ପ୍ରଥମେ ତଳେ ରଖିବେ ଏବଂ ତେବେ ସୋମବାର, ବୁଧବାର, ଗୁରୁବାର ଓ ଶୁକ୍ରବାର ଦିନ ବାମ ପାଦ ସର୍ବପ୍ରଥମେ ତଳେ ରଖିବେ, ଯାହାଦ୍ୱାରା କି ଆପଣଙ୍କର ଦିନଟି ଶୁଭରେ କଟିବ। ତାପରେ ପିତାମାତାଙ୍କର ଦର୍ଶନ କରନ୍ତୁ ଏବଂ ତାଙ୍କର ପାଦ ସ୍ପର୍ଶ କରି ପ୍ରଣାମ କରନ୍ତୁ। ଶାସ୍ତ୍ର ଅନୁସାରେ କୁହାଯାଇଛି, ପିତାମାତାଙ୍କ ପାଦକୁ ସ୍ପର୍ଶ କରିବା ମାତ୍ରେ ଚାରିଧାମ ଭୂମିକୁ ସ୍ପର୍ଶ କରି ବା ଅଧିକ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଚାରିଧାମର ଦେବତାଙ୍କ ଦର୍ଶନ କରିବା ଅଧିକ ଧାର୍ମିକ ଅର୍ଜନ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ପ୍ରଭାତରୁ ଉଠି ସର୍ବପ୍ରଥମେ ପିତା ମାତା ତାଙ୍କର ପାଦ ସ୍ପର୍ଶ କରି ତାଙ୍କର ଆଶୀର୍ବାଦ ନିଅନ୍ତୁ। ଏ ସଂସାରରେ ପିତାମାତା ହେଉଛନ୍ତି ଚଳନ୍ତି ଠାକୁର। ତେଣୁ ପ୍ରଣାମ ନେଇ ତାଙ୍କର ଆଶୀର୍ବାଦ ନିଶ୍ଚିତ ନିଅନ୍ତୁ। ଦେଖିବେ ଦିନଟି ଆପଣଙ୍କର ମଙ୍ଗଳରେ କଟିବ, ଆନନ୍ଦରେ ନିଶ୍ଚିତ ଭାବରେ କଟିବ। ତେବେ ସକାଳୁ ଉଠିବା ପରେ କେଉଁ ଜିନିଷ ଦେଖିବା ଦ୍ୱାରା ଆମ ପାଇଁ ଦିନଟି ଶୁଭମୟ ହୋଇଥାଏ, ମଙ୍ଗଳମୟ ହୋଇଥାଏ, ଆସନ୍ତୁ ଜାଣିବା। ପ୍ରଥମେ ନିଜ ହାତର ପାପୁଲି, ଦ୍ୱିତୀୟରେ ନିଜର ପିତାମାତା, ତାପରେ ଭଗବାନଙ୍କର ଫଟୋ, ଚନ୍ଦନ, ଶଙ୍ଖ, ସୁନା, ଗାଈ, ଦର୍ପଣ, ଗୁରୁ, ବ୍ରାହ୍ମଣ, ଅଗ୍ନି, କଦଳୀ ଗଛ, ଅଶ୍ୱତ୍ଥ ଗଛ, ସୂର୍ଯ୍ୟଦେବଙ୍କୁ ଦର୍ଶନ କରନ୍ତୁ। ଏହିସବୁ ଜାତି ଆପଣମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠି ଦର୍ଶନ କରୁଛନ୍ତି, ବିଶ୍ୱାସ କରନ୍ତୁ ଆଜ୍ଞା, ନିଶ୍ଚିତ ଆପଣଙ୍କର ଦିନଟି ଶୁଭରେ କଟିବ। ସକାଳୁ ଉଠିବା ମାତ୍ରେ ଯେଉଁ ଜିନିଷକୁ ଛୁଇଁବା ଦ୍ୱାରା ସବୁ କିଛି ଶୁଭ ଓ ମଙ୍ଗଳମୟ ହୋଇଥାଏ। ପ୍ରଥମେ ହେଉଛି ଭୂମିକୁ ସ୍ପର୍ଶ କରିବା ଦ୍ୱାରା, ଦ୍ୱିତୀୟରେ ବାପା ମାଆଙ୍କ ପାଦକୁ ସ୍ପର୍ଶ କରିବେ, ତୃତୀୟରେ କଦଳୀ ଗଛ, ଅଶ୍ୱତ୍ଥ ଗଛର ତଳରେ ଥିବା ଭୂମିକୁ ସ୍ପର୍ଶ ଆଶା ଆଦି କରିବେ। ଦେଖିବେ ଆପଣଙ୍କର ଜୀବନରେ ଯେକୌଣସି ସବୁ ସମସ୍ୟା ରହିବ ନାହିଁ। ପରିବାରର ଧନ ଗତି ସମସ୍ୟା କେବେ ବି ଦେଖାଦେବ ନାହିଁ। ଯଦି ଆପଣମାନେ ପ୍ରଭାତରୁ ଉଠି ପୂର୍ବରୁ ଅଧୁଆ ମୁହଁରେ ଏସବୁ ଜିନିଷକୁ ଆପଣମାନେ ଦେଖୁଛନ୍ତି ବା ଆପଣଙ୍କ ନିଜର ପରିବାର ଦେଖୁଛନ୍ତି, ତେବେ ଜାଣି ରଖନ୍ତୁ ଦିନଟି ଆପଣଙ୍କର ନିଶ୍ଚିତ ଶୁଭରେ କଟିବ, ମଙ୍ଗଳରେ କଟିବ। ଏହା ବ୍ୟତୀତ ସବୁବେଳେ ନିଜର କର୍ମକୁ, ନିଜର କର୍ତ୍ତବ୍ୟକୁ ଠିକ୍ କରନ୍ତୁ। ଆପଣଙ୍କର ଆଖପାଖରେ ଦୁଃଖୀ ରଙ୍କିଙ୍କୁ ନିଶ୍ଚିତ ଦାନ ଧର୍ମ କରନ୍ତୁ। ସେମାନଙ୍କୁ ନିଜର ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରନ୍ତୁ। ଦେଖିବେ ଆପଣଙ୍କର ମଙ୍ଗଳ ନିଶ୍ଚିତ ହେବ। ମା ଲକ୍ଷ୍ମୀଙ୍କ କୃପା ଆପଣମାନେ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଶ୍ରୀ ଜଗନ୍ନାଥ।